ନମସ୍କାର, ଦ୍ୱିପହର ଜିଲ୍ଲା ଖବର ସହିତ ମୁଁ ଜୟଶ୍ରୀ। କେନ୍ଦ୍ରାପଡ଼ା ଏସ୍ପିଙ୍କ କୁଶପୁତ୍ତଳିକା ଦାହ କଲେ ଅନୁଗୁଳ ସାମ୍ବାଦିକ ସଂଘ।
ରାଜ୍ୟରେ ପ୍ରଶାସକମାନେ ଶାସନକୁ ହାତକୁ ନେଇଯିବାର ଏକ ନମୁନା କେନ୍ଦ୍ରାପଡ଼ାଠାରେ ଦେଖିବାକୁ ମିଳିଛି। ନ୍ୟୁଜ୍ ଓଡ଼ିଆ 18ରେ କାର୍ଯ୍ୟରତ ସାମ୍ବାଦିକଙ୍କ ଉପରେ କେନ୍ଦ୍ରାପଡ଼ା ଏସ୍ପି ସର୍ବସମ୍ମୁଖରେ ଯେଭଳି ହାତ ଉଠାଇ ମାଡ଼ ମାରିବା ପାଇଁ ଆଚରଣ ପ୍ରଦର୍ଶନ କଲେ, ଏହି ଘଟଣାକୁ ନେଇ ଅନୁଗୁଳ ଜିଲ୍ଲାର କାର୍ଯ୍ୟରତ ସାମ୍ବାଦିକ ସମୂହ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଶତାଧିକ ସାମ୍ବାଦିକ ଏକ ଶୋଭାଯାତ୍ରାରେ ବାହାରି ଉତ୍ତର କେନ୍ଦ୍ରାଞ୍ଚଳ ଡିଆଇଜିଙ୍କ କାର୍ଯ୍ୟାଳୟରେ ପହଞ୍ଚି ପୋଲିସ ଡିଜି ଓ ଗୃହ ସଚିବଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ କରିଥିଲେ। ଏହାପରେ ଅନୁଗୁଳ ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ସମ୍ମୁଖରେ କେନ୍ଦ୍ରାପଡ଼ା ଏସ୍ପି ନୀତି ଶେଖରଙ୍କର କୁଶପୁତ୍ତଳିକା ଦାହ କରିବା ପରେ ଅତିରିକ୍ତ ଜିଲ୍ଲାପାଳଙ୍କ ଜରିଆରେ ଡିଜି ଓ ଗୃହ ସଚିବଙ୍କୁ ସ୍ମାରକପତ୍ର ପ୍ରଦାନ କରାଯାଇଥିଲା। ଜଣେ ଦାୟିତ୍ୱବାନ ପୋଲିସ ମୁଖିଆଙ୍କର ଏପରି ଆଚରଣ ଅତ୍ୟନ୍ତ ନିନ୍ଦନୀୟ, ଗଣତନ୍ତ୍ରରେ ଏହା ଗ୍ରହଣୀୟ ନୁହେଁ। ତେଣୁ ନୀତି ଶେଖରଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ଅନୁଗୁଳ ଜିଲ୍ଲାର ସାମ୍ବାଦିକ ସମୂହ। ଅନୁଗୁଳରୁ ସାଗର ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଦେବଗଡ଼ରେ ଆତ୍ମହତ୍ୟା ଉଦ୍ୟମ ଯୋଗୁଁ ମା ଓ ଶିଶୁ ଗୁରୁତର।
ଦେବଗଡ଼ ଜିଲ୍ଲାର ରିଆମାଳ ବ୍ଲକ ଅନ୍ତର୍ଗତ ଚଛୁବାଲି ଗ୍ରାମରେ କୌଣସି କାରଣବଶତଃ ଗୋବର୍ଦ୍ଧନ ଓରାମଙ୍କର ସ୍ତ୍ରୀ ସୁକାନ୍ତି ଓରାମ ନିଜର 3 ବର୍ଷର ଝିଅ ଜୁଲିକୁ ଧରି ସନ୍ଧ୍ୟାରେ କିରୋସିନ ଢାଳି ନିଜ ଦେହରେ ନିଆଁ ଲଗାଇ ଆତ୍ମହତ୍ୟା ପାଇଁ ଉଦ୍ୟମ କରିଥିଲେ। ଗୁରୁତର ଅବସ୍ଥାରେ ମା ଓ ଶିଶୁଙ୍କୁ ପରିବାର ଲୋକେ ଉଦ୍ଧାର କରି ପ୍ରଥମେ ଦେବଗଡ଼ ମୁଖ୍ୟ ଚିକିତ୍ସାଳୟ, ପରେ ଅବସ୍ଥା ସଙ୍କଟାପନ୍ନ ହେବାରୁ ବୁର୍ଲା ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ମିଳିଥିବା ସୂଚନା ଅନୁଯାୟୀ, ରିଆମାଳ ବ୍ଲକର ଚଛୁବାଲି ଗ୍ରାମର ସେମାନଙ୍କର ପାଟି ଶୁଣି ଗୋବର୍ଦ୍ଧନ ଏବଂ ସ୍ଥାନୀୟ ଲୋକମାନେ ଗୁରୁତର ଅବସ୍ଥାରେ ଉଭୟ ମା ଓ ଶିଶୁକୁ ଉଦ୍ଧାର କରି ଦେବଗଡ଼ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। କିନ୍ତୁ ଅବସ୍ଥା ସଙ୍କଟାପନ୍ନ ହେବାରୁ ବୁର୍ଲା ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ଖବର ପାଇ ଦେବଗଡ଼ ସିଡିଏମ୍ଓ ଡକ୍ଟର ଜଗଦୀଶ ଚନ୍ଦ୍ର ବାରିକ, ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ରୋମିଓ ମହାପାତ୍ର ପହଞ୍ଚିବା ସହିତ ଘଟଣାର ତଦନ୍ତ ଆରମ୍ଭ କରିଥିଲେ। ଏ ଘଟଣା ନେଇ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଜିଲ୍ଲାପାଳ ସୁଧାଂଶୁ ମୋହନ ସାମଲଙ୍କ ମଧ୍ୟ ଦୃଷ୍ଟି ଆକର୍ଷଣ କରିବା ପରେ ସେମାନଙ୍କୁ ଉପଯୁକ୍ତ ଚିକିତ୍ସା ପାଇଁ ଜିଲ୍ଲାପାଳ ସିଡିଏମ୍ଓଙ୍କୁ ନିର୍ଦ୍ଦେଶ ଦେଇଥିବା ଜଣାପଡ଼ିଛି। ନିଜର ସ୍ତ୍ରୀ ସୁକାନ୍ତିର ମାନସିକ ବିକୃତି ଥିବା ଅଭିଯୋଗ କରିଛନ୍ତି ସ୍ୱାମୀ ଗୋବର୍ଦ୍ଧନ ଓରାମ। ଦେବଗଡ଼ରୁ ଶିବାଶିଷ ଶଙ୍କରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
କନ୍ଧମାଳରେ ପୂର୍ବତନ ଜିଲ୍ଲା ମଙ୍ଗଳ ଅଧିକାରୀଙ୍କୁ ମଣ୍ଡାକିଆ ସ୍କୁଲରେ ଦିଆଯିବ ଭୋଜି।
କନ୍ଧମାଳ ଜିଲ୍ଲାରେ ଶିଶୁ ଶ୍ରମିକ ନିଯୁକ୍ତି ଦେଇଥିବା ଗୁଣବନ୍ତ ଜିଲ୍ଲା ମଙ୍ଗଳ ଅଧିକାରୀ ଚାରୁଲତା ମଲ୍ଲିକଙ୍କୁ ଦିଆଯିବ ଭୋଜି। ଏଭଳି ନିଷ୍ପତ୍ତି ନେଇଛନ୍ତି କିଛି ସହଯୋଗୀ ଶିକ୍ଷକ ଶିକ୍ଷୟିତ୍ରୀ ମାନେ ବୋଲି ଅଭିଭାବକମାନଙ୍କ ପାଖରୁ ଶୁଣିବାକୁ ମିଳୁଛି। ରାଇକିଆ ବ୍ଲକର ମୁଣ୍ଡାକିଆ ଆଶ୍ରମ ସ୍କୁଲରେ ଫେୟାରୱେଲ୍ ଦେବେ ବୋଲି ନିଷ୍ପତ୍ତି କରିଥିବା ଶୁଣି କନ୍ଧମାଳ ଜିଲ୍ଲାର ଗରିବ ନିରୀହ ଅଭିଭାବକମାନେ ଏହାକୁ ଘୋର ନିନ୍ଦା କରିଛନ୍ତି। ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଫେୟାରୱେଲ୍ ଦେଉଛନ୍ତି, ତାଙ୍କୁ ଜିଲ୍ଲାପାଳ ତୁରନ୍ତ ଚାକିରିରୁ ବହିଷ୍କାର କରନ୍ତୁ, ନଚେତ୍ ଆମେ କନ୍ଧମାଳ ଜିଲ୍ଲାର ସମସ୍ତ ଅଭିଭାବକ ଓ ଜିଲ୍ଲାର ସମସ୍ତ ଆଦିବାସୀ, ହରିଜନ ଓ ଅନ୍ୟାନ୍ୟ ବର୍ଗର ଜନସାଧାରଣ ସମସ୍ତେ ମିଶି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଧାରଣା ଦେଇ 2 ଦିନ ପର୍ଯ୍ୟନ୍ତ କୌଣସି ସରକାରୀ ବେସରକାରୀ ଅନୁଷ୍ଠାନଗୁଡ଼ିକୁ ଅଚଳ କରି ବସ୍ ଚଳାଚଳ ବନ୍ଦ କରିବୁ ବୋଲି ଚେତାବନୀ ମଧ୍ୟ ଦେଇଛନ୍ତି। ସେଥିପାଇଁ କିଛି ଅପ୍ରୀତିକର ଘଟଣା ଘଟିଲେ ଜିଲ୍ଲାପାଳ ଦାୟୀ ରହିବେ ବୋଲି ଅଭିଭାବକମାନେ ପ୍ରକାଶ କରିଛନ୍ତି। କନ୍ଧମାଳରୁ କୁନାଦିକାଲଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ସମୟ ହେଉଛି ଗୋଟେ ବିରତିର।
ଉତ୍କଳ ଶିକ୍ଷା ପରିଷଦ ମାର୍ଗଦର୍ଶନରେ ବାଣୀପୀଠ ଦ୍ୱାରା ପରିଚାଳିତ ଭାରତୀୟ ସଂସ୍କୃତି ପରମ୍ପରା ଉପରେ ପର୍ଯ୍ୟବେସିତ ସରକାରୀ ସ୍ୱୀକୃତିପ୍ରାପ୍ତ ଗୁରୁକୁଳ ପରିବେଶର ସ୍ୱତନ୍ତ୍ର ବିଦ୍ୟାଳୟ ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ବିବେକାନନ୍ଦ ବିହାର, ବଡ଼ସାହି, ମୟୂରଭଞ୍ଜ। ଏଠାରେ ଶିଶୁକଳିକା କେଜି 1 ଠାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନେ ଛାତ୍ରାବାସରେ ରହି ପାଠ ପଢ଼ନ୍ତି। ପାଠପଢ଼ା ବ୍ୟତୀତ ଯୋଗ, ବ୍ୟାୟାମ, ଚିତ୍ରକଳା, ସଙ୍ଗୀତ, ନୃତ୍ୟ, ନୈତିକ ଶିକ୍ଷା, ଶାରୀରିକ ଶିକ୍ଷା, କମ୍ପ୍ୟୁଟର ଶିକ୍ଷା, ଆଧ୍ୟାତ୍ମିକ ଶିକ୍ଷା, ପିଲାମାନଙ୍କର ଜ୍ଞାନ ବୃଦ୍ଧି ପାଇଁ ଲାଇବ୍ରେରୀର ବ୍ୟବସ୍ଥା ଅଛି। ତାଲିମପ୍ରାପ୍ତ ଅଭିଜ୍ଞ ଗୁରୁଜୀ ଗୁରୁମାଙ୍କ ଦ୍ୱାରା ପିଲାମାନଙ୍କର ସେବା ଯତ୍ନ ବ୍ୟବସ୍ଥା ଓ ମନସ୍ତାତ୍ତ୍ୱିକ ପାଠପଢ଼ା, ବାଳକ ଓ ବାଳିକାମାନଙ୍କ ପାଇଁ ଅଲଗା ବିଲ୍ଡିଂର ଏବଂ ସ୍ୱତନ୍ତ୍ର ବେଡ୍ର ବ୍ୟବସ୍ଥା। ବର୍ତ୍ତମାନ ନାମଲେଖା ଚାଲୁ ରହିଛି। ଆଜି ହିଁ ଯୋଗାଯୋଗ କରନ୍ତୁ। ପ୍ରଧାନ ଆଚାର୍ଯ୍ୟ, ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ବଡ଼ସାହି, ମୟୂରଭଞ୍ଜ। ମୋବାଇଲ ନମ୍ବର 9861812000 ଓ 9861059883। ଓଡ଼ିଶା ମୋବାଇଲ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ।
ବିରତି ପରେ ସ୍ୱାଗତ। ଗୋପବନ୍ଧୁ ନଗରରେ 70ତମ ବନ ମହୋତ୍ସବ ପାଳିତ।
ଗୋପବନ୍ଧୁ ନଗର ବ୍ଲକ ପ୍ରଶାସନ ପକ୍ଷରୁ 70ତମ ବନ ମହୋତ୍ସବ ସପ୍ତାହ ପାଳିତ ହୋଇଯାଇଛି। ଏହି ଅବସରରେ ବ୍ଲକ ପ୍ରଶାସନ ପକ୍ଷରୁ ସ୍ଥାନୀୟ ବିଭିନ୍ନ ଶିକ୍ଷାନୁଷ୍ଠାନମାନଙ୍କରେ ବ୍ୟାପକ ଭାବରେ ଗଛ ଚାରାରୋପଣ କରାଯିବା ସଙ୍ଗେ ଏହି କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ଓ ଆଭିମୁଖ୍ୟ ନେଇ ସଚେତନତାମୂଳକ ସଭା ହୋଇଥିଲା। ଏହି ପରିପ୍ରେକ୍ଷୀରେ ବିଡିଓ ମନୋଜ କୁମାର ବେହେରାଙ୍କ ସମେତ ଅନ୍ୟ ବ୍ଲକ କର୍ମଚାରୀମାନେ ବଡ଼ଖୁଣ୍ଟା ପ୍ରାଥମିକ ବିଦ୍ୟାଳୟ ପରିସରରେ ବିଭିନ୍ନ କିସମର ଚାରାଗଛ ରୋପଣ କରିଥିଲେ। ଏଥିସହ ବିଡିଓ ଶ୍ରୀ ବେହେରା ଜୀବଜଗତରେ ବୃକ୍ଷର ଭୂମିକା ଉପରେ ଆଲୋକପାତ କରିବା ସଙ୍ଗେ ସମ୍ପ୍ରତି ଜଳବାୟୁ ପରିବର୍ତ୍ତନ ଉପରେ ରୋକ ଲଗାଇବା ପାଇଁ ବ୍ୟାପକ ବୃକ୍ଷରୋପଣ ଏକମାତ୍ର ମାଧ୍ୟମ ବୋଲି ଛାତ୍ରଛାତ୍ରୀମାନଙ୍କୁ ପ୍ରକାଶ କରିଥିଲେ। କାର୍ଯ୍ୟକ୍ରମରେ ଏପିଓ ଆଲୋକ ଦାସ, ଦିଲ୍ଲୀପ କୁମାର ଚକ୍ର, ସୁବ୍ରତ ମହାନ୍ତି, ସୁବୀର ଗନ୍ତାୟତ, ବିଭିନ୍ନ ଗଣମାଧ୍ୟମ ପ୍ରତିନିଧି ଓ ବ୍ଲକର ସମସ୍ତ କର୍ମଚାରୀ ଉପସ୍ଥିତ ଥିଲେ। ଅନ୍ୟମାନଙ୍କ ମଧ୍ୟରେ କାର୍ଯ୍ୟକ୍ରମରେ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ପଙ୍କଜିନୀ ପାତ୍ର, ଝୁନୁରାଣୀ ବାରିକଙ୍କ ସମେତ ଅଭିଭାବକ ଓ ବିଦ୍ୟାଳୟ ପରିଚାଳନା କମିଟିର ସଦସ୍ୟମାନେ ଉପସ୍ଥିତ ଥିଲେ। ମୟୂରଭଞ୍ଜରୁ ଡମ୍ବରୁଧରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଡାବୁଗାଁରେ ଅବୈଧ ଗୋ ଚାଲାଣ ଓ ଗୋହତ୍ୟା ରୋକିବା ଦିଗରେ ପ୍ରଶାସନ ବିଫଳ।
ନବରଙ୍ଗପୁର ଜିଲ୍ଲାରେ ଦିନକୁ ଦିନ ବୃଦ୍ଧି ପାଉଛି ବେଆଇନ ଗୋ ଚାଲାଣ। ଏ ଦିଗରେ ସଠିକ୍ ପଦକ୍ଷେପ ନେବା ପାଇଁ ପ୍ରଶାସନ ବିଫଳ ହୋଇଛି। ପ୍ରଶାସନର ଅବହେଳାକୁ ନାପସନ୍ଦ କରିଛନ୍ତି ବୁଦ୍ଧିଜୀବୀମାନେ। ଅନେକ ଦିନରୁ ବିଭିନ୍ନ ରାଷ୍ଟ୍ରବାଦୀ ଓ ହିନ୍ଦୁ ସଂଗଠନର ଲୋକମାନେ ଦାବି କରି ଆସୁଥିଲେ ମଧ୍ୟ ଗୋ ହତ୍ୟାକାରୀ, ଗୋ ଚାଲାଣକାରୀ ଓ ଅନ୍ୟାନ୍ୟ ଧର୍ମାନ୍ତକରଣ କରୁଥିବା ଲୋକମାନଙ୍କ ବିରୁଦ୍ଧରେ ପ୍ରଶାସନ ତରଫରୁ କୌଣସି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନାହିଁ। ପ୍ରଶାସନର ଅବହେଳା ଉପରେ ଆପତ୍ତି ଉଠାଇଛନ୍ତି ହିନ୍ଦୁ ମହାସଂଘର ପ୍ରତିଷ୍ଠାତା ଜୟନ୍ତ କୁମାର ପାତ୍ର। ସେ ସିଧାସଳଖ ପ୍ରଶାସନକୁ ଦାୟୀ କରିଛନ୍ତି। ବେଆଇନ ଗୋହତ୍ୟା, ଗୋଚାଲାଣ ଓ ବେଆଇନ ଧର୍ମାନ୍ତକରଣକୁ ନ ରୋକିଲେ ଆଗାମୀ ଦିନଗୁଡ଼ିକରେ ନବରଙ୍ଗପୁର ଜିଲ୍ଲାରେ ଏକ ବିରାଟ ସମସ୍ୟା ଦେଖାଦେଇପାରେ ବୋଲି ଆଶଙ୍କା କରିଛନ୍ତି। ଡାବୁଗାଁରେ ଗୁରୁବାର ସାପ୍ତାହିକ ହାଟରୁ ବିଶେଷ ଭାବରେ ଆନ୍ଧ୍ର ଓ ତେଲେଙ୍ଗାନାକୁ ଗୋ ଚାଲାଣ ହେଉଛି। ନିର୍ଦ୍ଦୟ ଭାବରେ ପିଟି ପିଟି ଗାଈଗୋରୁମାନଙ୍କୁ ରାଜରାସ୍ତାରେ ନେଉଥିବା ଦୃଶ୍ୟ ବହୁତ ଦୁଃଖଦାୟକ। ଗୋ ଚାଲାଣ ପାଇଁ ଟ୍ରକ୍ ମଧ୍ୟ ବ୍ୟବହାର କରାଯାଉଛି। ଅନ୍ୟାୟ ଧର୍ମାନ୍ତକରଣ ଓ ଗୋ ଚାଲାଣ ବନ୍ଦ କରିବା ପାଇଁ ସାଧାରଣରେ ଦାବି ହେଉଛି।
ପ୍ରଶାସନର ଅବହେଳା କାରଣରୁ ନବରଙ୍ଗପୁରର ଏକ ବଡ଼ ସମସ୍ୟା ହେଉଛି ଗୋଚାଲାଣ ଓ ଗୋହତ୍ୟା। ଧର୍ମାନ୍ତରଣ ସହିତ ଗୋହତ୍ୟା ହିନ୍ଦୁମାନଙ୍କୁ ବଦନାମ କରିବା ପାଇଁ, ହିନ୍ଦୁ ଧର୍ମକୁ ଧ୍ୱଂସ କରିବା ପାଇଁ ଏକ ବ୍ୟାପକ ଷଡ଼ଯନ୍ତ୍ର ଅଟେ। ଏଠି ଆମର ପାଖରେ ଯାହା ସୂଚନା ଅଛି, କିଛି ବୈଦେଶିକ ଧର୍ମରେ ଅନୁପ୍ରାଣିତ ହେଇଥିବା ଲୋକ, ବିଧର୍ମୀମାନେ ଆଉ କିଛି ଏ ଅଞ୍ଚଳର ଅଧିବାସୀ ସାମିଲ ଅଛନ୍ତି। ଆଉ ପ୍ରଶାସନକୁ ସିଧାସଳଖ ମୁଁ ହିନ୍ଦୁ ମହାସଂଘ ତରଫରୁ ଚେତାବନୀ ଦେବା ପାଇଁ ଚାହୁଁଛି ଯେ ଆଗାମୀ ଦିନରେ ଯଦି ଧର୍ମାନ୍ତରଣକୁ ରୋକିବା ଦିଗରେ, ଗୋଚାଲାଣକୁ ରୋକିବା ଦିଗରେ ଯଦି ପଦକ୍ଷେପ ନେବେ ନାହିଁ, ହିନ୍ଦୁ ସଜାଗ ଅଛି, ସଶକ୍ତ ଅଛି, ସଂଗଠିତ ଅଛି। ଆଗାମୀ ଦିନରେ ଆର ପ୍ରତିବାଦ ପାଇଁ ରାଜରାସ୍ତାରେ ହିନ୍ଦୁ ଓହ୍ଲାଇବ।
Bureau report, Odisha mobile TV.
ଅନୁଗୁଳରେ ଶବ ରଖିବା ଗୃହରୁ ମୃତ ଶିଶୁର ଆଖି ଗାୟବ, ଥାନାରେ ଅଭିଯୋଗ।
ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଏକ ଅଭାବନୀୟ ଘଟଣା ଘଟିଛି। ଚିକିତ୍ସାଧୀନ ଜଣେ ଶିଶୁର ମୃତ୍ୟୁ ହେବା ପରେ ତାର ଶବ ପ୍ରକୋଷ୍ଠ ଗୃହରେ ରଖିଥିବା ବେଳେ ଶିଶୁର ଆଖି ଗାୟବ ହୋଇଯାଇଥିବା ପରିବାର ଲୋକ ଅଭିଯୋଗ କରିଛନ୍ତି। ଘଟଣାରୁ ପ୍ରକାଶ ଯେ ବଅଁରପାଳ ଥାନା ନୂଆହାତା ଗାଁର ଅଞ୍ଜନ ଗୋଛାୟତ ନାମକ ଜଣେ ବ୍ୟକ୍ତିଙ୍କର 4 ବର୍ଷର ଶିଶୁପୁତ୍ରକୁ ଜ୍ୱର ହୋଇଥିବା ଯୋଗୁଁ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ଗତକାଲି ତାର ଏଠାରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଥିଲା। ଶିଶୁର ମୃତ୍ୟୁ ପରେ ଶବ ବ୍ୟବଚ୍ଛେଦ ହୋଇ ନପାରିବାରୁ ତାକୁ ଶବ ରଖିବା ପ୍ରକୋଷ୍ଠରେ ରଖାଯାଇଥିଲା। ତେବେ ଆଜି ସକାଳ ପ୍ରାୟ 11ଟା ବେଳେ ଶବ ବ୍ୟବଚ୍ଛେଦ ପାଇଁ ଶିଶୁର ମୃତ ଦେହ କଢ଼ାଯାଇଥିଲା। ତେବେ ଶିଶୁର ମୃତଦେହ କଢ଼ାଗଲା ପରେ ଶିଶୁର ଆଖି ଦୁଇଟି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିବା ବେଳେ ଧଳା ରଙ୍ଗର ଏକ ଆସ୍ତରଣ ବସିଯାଇଥିବା ଦେଖିବାକୁ ମିଳିଥିଲା। ଏହା ଦେଖି ପରିବାର ଲୋକ ଶିଶୁର ଆଖି ତାଡ଼ି ନିଆଯାଇଛି ଅଭିଯୋଗ କରିବା ସହ ଘଟଣାର ତଦନ୍ତ ଦାବି କରିଥିଲେ। ଅନୁଗୁଳ ଥାନାରେ ଏନେଇ ଅଭିଯୋଗ ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ତେବେ ଏଭଳି ଏକ ସମ୍ବେଦନଶୀଳ ଘଟଣାକୁ ନେଇ ଡାକ୍ତରଖାନା ପରିସରରେ ଉତ୍ତେଜନା ପରିସ୍ଥିତି ଦେଖାଦେଇଛି। ଅନ୍ୟପଟେ ମୃତ ଶିଶୁର ଆଖି କିଭଳି ନଷ୍ଟ ହେଲା ସେ ନେଇ ସ୍ୱାସ୍ଥ୍ୟ ବିଭାଗର କୌଣସି ପ୍ରତିକ୍ରିୟା ମିଳିପାରିନଥିବା ବେଳେ ଶବ ରଖିବା ଗୃହ ଦାୟିତ୍ୱରେ ଥିବା ଜଣେ କର୍ମଚାରୀ ନିଜ ନାମ ଗୋପନ ରଖି କହିଛନ୍ତି ଯେ ଶବ ରଖିବା ଗୃହରେ ବହୁତ ବଡ଼ ବଡ଼ ମୂଷା ଅଛନ୍ତି, ଆଉ ଏହି କାମ ମୂଷାମାନଙ୍କ ଦ୍ୱାରା ହୋଇଥାଇପାରେ ବୋଲି ସନ୍ଦେହ କରାଯାଉଛି। ତେବେ ଘଟଣା ଯାହା ହେଉନା କାହିଁକି, ଶବ ରଖିବା ଗୃହରେ ଶବ ସୁରକ୍ଷିତ ରହିବ ବୋଲି ଶବ ରଖାଯାଉଥିବା ବେଳେ ମୃତ ଶିଶୁର ଆଖି କିଭଳି ନଷ୍ଟ ହେଲା ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ବିଭାଗୀୟ ଅବହେଳା ପାଇଁ ଏଭଳି ନିନ୍ଦନୀୟ ଘଟଣା ଘଟିଛି ବୋଲି ବୁଦ୍ଧିଜୀବୀମାନେ ମତ ଦେଇଛନ୍ତି। Bureau report, Odisha mobile TV.
ମାଲକାନଗିରିରେ ପୋଲିସ ଓ ପ୍ରଶାସନ ତରଫରୁ ପ୍ଲାଷ୍ଟିକ ବର୍ଜନ ରାଲି ଅନୁଷ୍ଠିତ।
ମାଲକାନଗିରି ଜିଲ୍ଲା ସଦର ମହକୁମାରେ ଜିଲ୍ଲା ପୋଲିସ ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ଲାଷ୍ଟିକ ବର୍ଜନ ସ୍ଲୋଗାନ ଦେଇ ଏକ ରାଲିର ଆୟୋଜନ କରାଯାଇଥିଲା। ଏହି ରାଲି ମାଲକାନଗିରି ବସ୍ଷ୍ଟାଣ୍ଡଠାରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ପରିକ୍ରମା କରିଥିଲା। ଏଥିରେ ଜିଲ୍ଲା ପୋଲିସ ଆରକ୍ଷୀ ଅଧୀକ୍ଷକ ଶ୍ରୀ ଜଗମୋହନ ମୀନା, ଜିଲ୍ଲାପାଳ ମନୀଷ ଅଗ୍ରୱାଲ, ଜିଲ୍ଲା ଆଇନ ପ୍ରାଧିକରଣ ସଚିବ ଅମରେଶ ନାୟକ, ଡିଏଫ୍ଓ ଏସ୍ଡିପିଓ ଶ୍ରୀ ହୃଷିକେଶ ଖିଲାଡ଼ି, ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ବୀରସେନ ପ୍ରଧାନ, ପିଡି ଡିଆରଡିଏ ଲିଙ୍ଗରାଜ ପଣ୍ଡା, ଉପଜିଲ୍ଲାପାଳ ରାମେଶ୍ୱର ପ୍ରଧାନ, ବ୍ଲକ ଉନ୍ନୟନ ଅଧିକାରୀ ତଥା ତହସିଲଦାର ଗୁଣନିଧି ନାୟକ ଉକ୍ତ ରାଲିରେ ଯୋଗ ଦେଇଥିଲେ। 200ରୁ ଉର୍ଦ୍ଧ୍ୱ ଏନ୍ସିସି ଓ କଲେଜ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ସହର ପରିକ୍ରମା ସମୟରେ ପ୍ଲାଷ୍ଟିକ୍ ଓ ପଲିଥିନ୍କୁ ବ୍ୟବହାର ନ କରିବାକୁ ସ୍ଲୋଗାନ ଦିଆଯାଇଥିଲା। ମାଲକାନଗିରିରୁ ଧନଞ୍ଜୟ ଟିକାଦାରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ପାଇଁ ଦ୍ୱିପହର ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।